ଅବସର ନେବେ କି କ୍ୟାପ୍ଟେନ୍ କୁଲ? କ୍ରିକେଟର ସବୁ ଫର୍ମାଟରୁ ନେବେ କି ସନ୍ନ୍ୟାସ? ଆଜ୍ଞା ହଁ, ଆମେ କହୁଛୁ ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇକି। କାରଣ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, ବିଶ୍ୱକପ୍ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଇଦାନରେ ଆଉ ଦେଖିବାକୁ ମିଳିବେନି, ଆଉ ଦେଖିବାକୁ ମିଳିବନି କି ତାଙ୍କର ଜଲବା। ସେଇଥିପାଇଁ ଆଜି ଆମେ ଏ ପ୍ରସଙ୍ଗରେ ଚର୍ଚ୍ଚା କରୁଛେ। କାରଣ ଆଇପିଏଲ୍ରୁ ଅବସର ନେଇ ସଂକେତ ଦେଇଛନ୍ତି ମାହି। ଚଳିତ ଆଇପିଏଲ୍ ଧୋନିଙ୍କ ଶେଷ ସିଜନ ହୋଇପାରେ ବୋଲି ଯେଉଁ ଆଭାସ ମିଳିଛି, ତାହା ହିଁ ଆଜିର ଚର୍ଚ୍ଚାର ବିଷୟ। ଏବଂ ଯଦି ଆଇପିଏଲ୍ରୁ ଅବସର ନେଇଯିବେ ମାହି, ତାହେଲେ ହୁଏତ ମାହିଙ୍କୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି, ମାହିଙ୍କର ଆଉ ଜଲବା ଦେଖିବାକୁ ମିଳିବନି। ଏବଂ ଯେଉଁଭଳି ଭାବରେ ଏହି କ୍ୟାପ୍ଟେନ୍ କୁଲଙ୍କର କ୍ରେଜ୍ ରହିଛି, ଆମେ ଆପଣଙ୍କୁ ଲଗାତାର ଦେଖେଇଛୁ, ଯେତେବେଳେ ବି କ୍ୟାପ୍ଟେନ୍ କୁଲ ମାହି ପିଚ୍କୁ ଓହ୍ଲାଇଥାନ୍ତି ବ୍ୟାଟ୍ ସହିତ, ସେତେବେଳେ ଯେଉଁ ଦର୍ଶକମାନଙ୍କର ଯେଉଁ ଧ୍ୱନି ଧ୍ୱନି ଶବ୍ଦରେ ପ୍ରକମ୍ପିତ ହୁଏ ପୁରା ପଡ଼ିଆ। ତା ସହିତ ଜିଓ ସିନେମା କଥା ଯଦି ଆମେ ଆପଣଙ୍କୁ କହୁଛୁ, ଯେଉଁଭଳି ଭାବରେ ଜିଓ ସିନେମାରେ ମଧ୍ୟ ସେହି ମୋମେଣ୍ଟରେ ଯେତେ ମାତ୍ରାରେ ଲୋକ ଦେଖିଥାନ୍ତି, ଭ୍ୟୁଅରସିପ୍ ଯେତେ ଥାଏ, ତାହା ହିଁ ପ୍ରମାଣିତ କରେ ମାହି କେତେ ଫେମସ୍ ଅଛନ୍ତି, ମାହିଙ୍କୁ କେତେ ଭଲ ପାଆନ୍ତି ଫ୍ୟାନ୍ ମାନେ। ଏବଂ ଯେତେବେଳେ ମାହିଙ୍କ ଅବସର କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଫ୍ୟାନ୍ ମାନେ ତ ନିରାଶ ହେବେ, ତା ତ ଅଲଗା କଥା, କିନ୍ତୁ ମାହିଙ୍କର ଜଲବା ଯେ ଆଉ ଦେଖିବାକୁ ମିଳିବନି ଏବଂ ସେହି ଜଲବାରୁ ବଞ୍ଚିତ ରହିବେ କ୍ରିକେଟର ଫ୍ୟାନ୍ ମାନେ, ତାହା ଗୋଟେ ବଡ଼ କଥା। ଏବଂ ଏହା ହୁଏତ ହେଇପାରେ, କାରଣ ଯେଉଁଭଳି ଭାବରେ ମାହି ସଂକେତ ଦେଇଛନ୍ତି ଆଇପିଏଲ୍ରୁ ଅବସର ନେବାର ଏବଂ ଚଳିତ ଆଇପିଏଲ୍ ଧୋନିଙ୍କର ଶେଷ ସିଜନ ବି ହୋଇପାରେ, ଏକଥା ବି କୁହାଯାଉଛି। ଏବଂ ଯଦି ତାଙ୍କର ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ କଥା କହିବା, ଯେଉଁଭଳି ଭାବରେ ସଫଳ ଅଧିନାୟକ, କ୍ୟାପ୍ଟେନ୍ କୁଲ, ବେଷ୍ଟ ଫିନିସର ପଡ଼ିଆକୁ ଓହ୍ଲାଇଲେ ଷ୍ଟାଡିୟମ କମ୍ପି ଉଠେ ଏବଂ ବର୍ତ୍ତମାନ ବି ତାଙ୍କର ସେଇ କ୍ରେଜ୍ ଦେଖିବାକୁ ମିଳୁଛି ପଡ଼ିଆରେ। ଏବଂ ଏକଥା ଆମେ ସେତେବେଳେ କହୁଛୁ ଯେତେବେଳେ ଜିଓ ସିନେମାରେ ଦର୍ଶକଙ୍କର ଭିଡ଼ ଜମୁଛି ଏବଂ ଯେଉଁ ମୋମେଣ୍ଟରେ ମାହି ବ୍ୟାଟ୍ ନେଇ ପଡ଼ିଆକୁ ଓହ୍ଲାଇଥାନ୍ତି, ସେଇ ମୋମେଣ୍ଟରେ ହିଁ ଫ୍ୟାନ୍ ମାନେ ଉତ୍ସାହିତ ହୋଇପଡ଼ନ୍ତି। ତ କେବଳ ଯେ ମାହିଙ୍କୁ ଦେଖିବା ପାଇଁ ଏତେ କ୍ରେଜ୍ ଯଦି, ତାହେଲେ ଯେତେବେଳେ ମାହି ରହିବେନି ମଇଦାନରେ, ହୁଏତ ଏ କ୍ରେଜ୍ ରହିବ କି ଦର୍ଶକଙ୍କର? ହୁଏତ ଏ କ୍ରେଜ୍ ଫ୍ୟାନ୍ ମାନଙ୍କର ରହିବ କି? କାରଣ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବାକୁ ଯାଉଛନ୍ତି କି ମାହି? ପୂର୍ବରୁ ତ ଆମେ ଦେଖିଛେ ଅନ୍ୟାନ୍ୟ ଯେଉଁ ଫର୍ମାଟରୁ ଅବସର ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆଇପିଏଲ୍ରୁ ଅବସର ନେଇଯାଉଛନ୍ତି ମାହି, ତାହେଲେ ହୁଏତ ଏଇ ଆଇପିଏଲ୍ ସିଜନ ଧୋନିଙ୍କର ଶେଷ ସିଜନ ହୋଇପାରେ ଏବଂ ଏଇଠୁ ହିଁ ଅଲବିଦା ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ପଡ଼ିଆକୁ ଓହ୍ଲାଇଲେ କମ୍ପି ଉଠେ ଷ୍ଟାଡିୟମ। ବଲ୍ଲାରେ କେତେବେଳେ ସେ ବୋଲର ସ୍ୱପ୍ନ ଛଡ଼ାଇଛନ୍ତି ତ କେତେବେଳେ କାହା ଆଖିରେ ସ୍ୱପ୍ନ ବି ଭରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ, ମଇଦାନରେ ତାଙ୍କର ଆଉ ଜଲବା ଦେଖିବାକୁ ମିଳିବନି, କାରଣ ଆଇପିଏଲ୍ ହୁଏତ ଧୋନି ଯୁଗର ଅନ୍ତ ହୋଇପାରେ। କମ୍ପିଟିଟିଭ କ୍ରିକେଟର ଶେଷ ଫର୍ମାଟକୁ ବି ହୁଏତ ଅଲବିଦା କହିପାରନ୍ତି ମହେନ୍ଦ୍ର ସିଂ ଧୋନି। ଏ ବର୍ଷ ଶେଷ ହୋଇଯିବ କି ଧୋନିଙ୍କ ଆଇପିଏଲ୍ କ୍ୟାରିୟର? ଏହି କଥାକୁ ନେଇ ସଂକେତ ଦେଇସାରିଛନ୍ତି ଯେତେବେଳେ ମାହି, ହୁଏତ ସେଇଥିପାଇଁ ଫ୍ୟାନ୍ ମାନଙ୍କର ଏ ଚର୍ଚ୍ଚା। ଏବଂ ଆଜି ମଧ୍ୟ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏହି ପ୍ରସଙ୍ଗରେ ଆଲୋଚନା କରୁଛେ, କାରଣ ଯେତେବେଳେ ଧୋନିଙ୍କର ମ୍ୟାଚ୍ କଥା କହିବା, ଧୋନିଙ୍କର ଯେତେବେଳେ ଖେଳ କଥା କହିବା, ନିଜେ ଧୋନି ହିଁ ଗୋଟେ କ୍ରିକେଟରେ ଯେତେବେଳେ ବି ସେ ପାଦ ଥାପିଥାନ୍ତି ପଡ଼ିଆରେ, ସେତେବେଳେ ଫ୍ୟାନ୍ ମାନଙ୍କର ଯୋଉ କ୍ରେଜ୍ ଥାଏ ତାଙ୍କ ପ୍ରତି, ଧୋନି ଧୋନି ଶବ୍ଦରେ ଯୋଉ ପ୍ରକମ୍ପିତ ଉଠେ ମଇଦାନ, ହୁଏତ ତାହା ଆଗକୁ ଆଉ ଦେଖିବାକୁ ମିଳିବ ନାହିଁ ଯଦି ଧୋନି ଆଇପିଏଲ୍ରୁ ଅବସର ନେଉଛନ୍ତି। ରବିବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଧୋନିଙ୍କ ମନ୍ତବ୍ୟକୁ ନେଇ ଏବେ ତାଙ୍କ ଅବସର କଥାକୁ ନେଇ ଚର୍ଚ୍ଚା ହେଉଛି। ଧୋନି କହିଛନ୍ତି, ଏହା କ୍ୟାରିୟର ଶେଷ ସମୟ ଚାଲିଛି। ଇଡେନ୍ ଗାର୍ଡେନରେ ୟେଲୋ ଜର୍ସିରେ ଭରି ରହିଥିବା ଫ୍ୟାନ୍ସକୁ ଧୋନି କହିଛନ୍ତି, ସେମାନେ ମୋତେ ବିଜୟ ଦେବାକୁ, ବିଦାୟ ଦେବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ କେକେଆର୍ ଜର୍ସିରେ ଆସିବେ। ଧୋନିଙ୍କ ଏହି ମନ୍ତବ୍ୟ ପରେ ଭାବପ୍ରବଣ ହୋଇପଡ଼ିଛନ୍ତି ଫ୍ୟାନ୍। ଏବଂ ଯଦି କହିବା, ମଇଦାନରୁ ଆଉଟ୍ ହେବେ ଯଦି ମାହି, ତାହେଲେ ସଫଳ ଅଧିନାୟକ, କ୍ୟାପ୍ଟେନ୍ କୁଲ, ବେଷ୍ଟ ଫିନିସର ସମ ଏହି ପୁରା ବ୍ୟକ୍ତିତ୍ୱଙ୍କୁ ହିଁ ମିସ୍ କରିବେ ପୁରା କ୍ରିକେଟର ଫ୍ୟାନ୍ ମାନେ।
ଏବେ ଚଳିତ ସିଜନର ଆରମ୍ଭ ମ୍ୟାଚ୍ ସିଏସ୍କେ ହାରି ଯାଇଥିଲା, କିନ୍ତୁ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଏବେ 7ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏହି 41 ବର୍ଷୀୟ ଧୋନି 2019 ଜୁଲାଇରୁ ଅନ୍ତର୍ଜାତୀୟ କ୍ୟାରିୟରରେ ଅବସର ଘୋଷଣା କରିସାରିଛନ୍ତି। ଏବେ ଆଇପିଏଲ୍ କ୍ୟାରିୟରରୁ ବି ଅନ୍ତ ଘଟିବା ନେଇ ଇସାରା ଦେଲେଣି। ପୂର୍ବ ଭଳି ଗ୍ରାଉଣ୍ଡରେ ତାଙ୍କର ଆଉ ଜଲବା ଦେଖିବାକୁ ମିଳୁଥିଲେ ବି ଧୋନି ଅବସର କଥା ନେଇ ବାରମ୍ବାର ଇସାରା ଦେଉଛନ୍ତି। ଆଉ ଧୋନିଙ୍କ ଏଭଳି ମନ୍ତବ୍ୟ ପ୍ରତିଟି ଧୋନି ଫ୍ୟାନଙ୍କ ମନରେ ଗଭୀର ଦୁଃଖ ଆଣିଦେଇଛି। ଟିମ୍ ଇଣ୍ଡିଆର ସଫଳ ଅଧିନାୟକ ଛଡ଼ା ଚେନ୍ନାଇ ସୁପର କିଙ୍ଗସକୁ ସେ ଚାରିଥର ଆଇପିଏଲ୍ ଟ୍ରଫି ବି ଦେଇଛନ୍ତି। ମ୍ୟାଚ୍ ଯେଉଁଠି ବି ହେଉନା କାହିଁକି, ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ଷ୍ଟାଡିୟମ ଗ୍ୟାଲେରୀ ଖଚାଖଚ ଭିଡ଼ ହୋଇଯାଏ ଏବଂ ଧୋନିଙ୍କୁ ହୁଏତ ଆଉ କିଛି ବର୍ଷ ଫିଲ୍ଡରେ ଦେଖିବା ପାଇଁ ଫ୍ୟାନଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି, ଆଶା ବି ରହିଛି। ତେବେ ଦେଖାଯାଉ ଧୋନି ଆଉ କେତେ ଦିନ ୟେଲୋ ଜର୍ସିରେ ଫିଲ୍ଡକୁ ଓହ୍ଲାଇବେ। ଚଳିତ ଆଇପିଏଲ୍ ଧୋନିଙ୍କ ଶେଷ ସିଜନ ହୋଇପାରେ, କାରଣ ଏଇ ଯୋଉ କଥାକୁ ନେଇ ଚର୍ଚ୍ଚା ଆମେ କରୁଛେ, ହୁଏତ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଏବଂ ଯଦି 2019 ମସିହା କଥା କହିବା, 2019 ଜୁଲାଇରେ ଯେତେବେଳେ ସେ ଅନ୍ତର୍ଜାତୀୟ କ୍ୟାରିୟରରେ ଅବସର ନେଇଥିଲେ, ସମସ୍ତେ ଆଶା ରଖିଥିଲେ ହୁଏତ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦେଖିବାକୁ ମିଳିବନି, କିନ୍ତୁ ଆଇପିଏଲ୍ରେ ତ ଧୋନି ଆସିବେ। ଏବଂ ବର୍ତ୍ତମାନ 2023ରେ ଯେତେବେଳେ ଧୋନି ଆଇପିଏଲ୍ରୁ ବି ଅବସର ନେବାର ସଂକେତ ଦେଉଛନ୍ତି, ହୁଏତ ତାହା କ୍ରିକେଟ ପ୍ରେମୀଙ୍କୁ, ଧୋନି ପ୍ରେମୀଙ୍କୁ ନିରାଶ କରୁଛି। ଚଳିତ ଆଇପିଏଲ୍ ଧୋନିଙ୍କର ଶେଷ ସିଜନ ବି ହେଇପାରେ, ଏକଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କେତେ ଦୂର ଏହା ସତ ହେବାକୁ ଯାଉଛି ଅବା କେତେ ଦୂର ଧୋନି ଅବସର ନେଉଛନ୍ତି ନା ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଜଣାପଡ଼ିବ, କିନ୍ତୁ ଏହି ସଂକେତ ମାହିଙ୍କର କ୍ରିକେଟ ଫ୍ୟାନମାନଙ୍କ ଭିତରେ ଦୁଃଖ ଆଣିଦେଇଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଏବଂ ଯିଏକି କ୍ୟାପ୍ଟେନ୍ କୁଲ୍ ଭାବେ ବେଶ ପରିଚିତ, କାରଣ ସେ ତାଙ୍କର ଯେଉଁ ଅନ୍ଦାଜ ରହିଛି, ତାଙ୍କର ଯେଉଁ କୁଲ୍ ଟେମ୍ପରେଚର ରହିଛି, ତାହା ବିଶେଷ କରି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ରହିଛନ୍ତି, ତା ସହିତ ତାଙ୍କର ଯେ ଫ୍ୟାନ୍ ମାନେ, ବିଶେଷ କରି ଧୋନିଙ୍କର ଫ୍ୟାନ୍ ଗୋଟେ ଅଲଗା କ୍ୟାଟେଗୋରୀରେ ରହିଛନ୍ତି। କାରଣ ଏଇଥିପାଇଁ ଆମେ କହୁଛେ, ଆମେ ଜିଓ ସିନେମାରେ ଲଗାତାର ଦେଖିଛେ ୟା ଭିତରେ ଏଇ ଆଇପିଏଲ୍ ସିଜନରେ ଯେତେବେଳେ ବି ଧୋନି ମ୍ୟାଚ୍କୁ ଓହ୍ଲାଇଥାନ୍ତି, ପଡ଼ିଆକୁ ଓହ୍ଲାଇଥାନ୍ତି ବ୍ୟାଟ୍ ଧରି, ସେହି ସମୟରେ ଜିଓ ସିନେମାରେ ଲକ୍ଷାଧିକ ଦର୍ଶକ ଦେଖିଥାନ୍ତି, ଯାହା ପ୍ରମାଣିତ କରେ କେବଳ ହିଁ ଧୋନିଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭ୍ୟୁଅର୍ସ ଆସିଥାନ୍ତି। ଅର୍ଥାତ୍ ଭ୍ୟୁଅର୍ସ ମାନେ କେବଳ ଅପେକ୍ଷା କରିଥାନ୍ତି ଧୋନିଙ୍କୁ ଦେଖିବା ପାଇଁ, ସେଇ ମୋମେଣ୍ଟକୁ ଅପେକ୍ଷା କରିଥାନ୍ତି। ଏବଂ ଯେତେବେଳେ ଧୋନିଙ୍କର ଅବସର ନେବା କଥା କୁହାଯାଉଛି ଆଇପିଏଲ୍ ସିଜନରୁ ଏବଂ ସବୁ ଫର୍ମାଟରୁ, ହୁଏତ ଏଇ ଫ୍ୟାନ୍ ମାନଙ୍କୁ ଏହା ଆହୁରି ଗୋଟେ ବଡ଼ ଝଟକା ଦେଇପାରେ। ତେବେ ତାହା କେତେ ଦୂର ସତ ହେବ, ବାସ୍ତବରେ ସବୁ ଫର୍ମାଟରୁ ବିଦାୟ ନେବେ କି ଧୋନି, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ଚର୍ଚ୍ଚା ଜୋର ଏହାକୁ ନେଇ, ଫ୍ୟାନ୍ ମାନଙ୍କ ଭିତରେ ଏହାକୁ ନେଇ ଦୁଃଖ ଜୋର। କିନ୍ତୁ ବର୍ତ୍ତମାନ ଯଦି ଧୋନିଙ୍କର କ୍ୟାରିୟର କଥା କହିବା, ଯଦି ଏଇଠୁ କହିବା, ହୁଏତ ଏଇ କ୍ୟାପ୍ଟେନ୍ କୁଲ ସବୁ ଫର୍ମାଟରୁ ଯଦି ସନ୍ନ୍ୟାସ ନେଉଛନ୍ତି, ଆଉ ମଇଦାନରେ ତାଙ୍କର ବ୍ୟାଟ୍ ଏବଂ ବ୍ୟାଟିଂ ଦେଖିବାକୁ ମିଳିବ ନାହିଁ, ଆଉ ମଇଦାନରେ କ୍ରିକେଟ ପଡ଼ିଆରେ ଧୋନିଙ୍କୁ ଦେଖିବାକୁ ମିଳିବ ନାହିଁ କୌଣସି ଫର୍ମାଟରେ ଖେଳୁଥିବାର। ତେବେ ଚଳିତ ସିଜନରେ ଆମେ କହିବା ସିଏସ୍କେ ହାରି ଯାଇଥିଲା, କିନ୍ତୁ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ 7ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। 41 ବର୍ଷୀୟ ଏହି ଧୋନି ଯଦି କହିବା ବର୍ତ୍ତମାନ ଆଇପିଏଲ୍ କ୍ୟାରିୟର ବି ଅନ୍ତ ଘଟିବା ନେଇ ଇସାରା ଦେଲେଣି। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଚଳିତ ଆଇପିଏଲ୍ରେ ଓଡ଼ିଆ ଭାଷ୍ୟକାର ଗୌରବ କୁମାର ପଣ୍ଡା, ଯିଏକି କ୍ରିକେଟ ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପଣ୍ଡା। ଆପଣଙ୍କଠାରୁ ପ୍ରଥମ ପ୍ରତିକ୍ରିୟା ନେବି, ଯେହେତୁ ଓଡ଼ିଆ ଭାଷ୍ୟକାର ଭାବେ ଚଳିତ ଆଇପିଏଲ୍ରେ ଆମେ ଦେଖୁଛେ ଆପଣଙ୍କୁ, ଆପଣଙ୍କର କମେଣ୍ଟ୍ରି ଆମେ ଦେଖିବାକୁ ପାଉଛୁ ଏବଂ ହୁଏତ ଆମେ କହିବା ଆଇପିଏଲ୍ ଏଇଟା ଗୋଟେ ନୂଆ ଫର୍ମାଟ, ଯାହାକି ଆମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଆଣିଦେଇଛି। କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ବହୁତ ଧନ୍ୟବାଦ। ଗର୍ବ ଲାଗୁଛି ପ୍ରଥମ କଥା ଯେ ଓଡିଆ 12ଟି ଯୋଉ ଭାଷା ହଉଛି ତା ଭିତରୁ ଓଡିଆକୁ ନିଆଯାଇଛି। ପ୍ରଥମ କଥା ହେଲା ଯେ ଭାଷାର କେତେ ଗୁରୁତ୍ୱ ରହିଛି ସେଟା ଜଣା ପଡୁଛି। ଆଉ ଦ୍ୱିତୀୟ କଥା ଫିଡବ୍ୟାକ କଥା କହିବି, ଆମେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପ୍ରକାରର ଏତେ ଭଲ ପାଇବା ମିଳୁଛି, ଆମେ ଆଶା ବି କରିନଥିଲୁ ଯୋଉଭଳିଆ ସେଇଭଳିଆ ଭଲ ପାଇବା ମିଳୁଛି। ଏବଂ ଯୋଉ ମାନେ ଓଡିଆ ଲାଙ୍ଗୁଏଜରେ କମେଣ୍ଟ୍ରିଟା ଏତେ ପ୍ରଫେସନାଲ ଭଳିଆ ଲାଗିପାରିବ ବୋଲି ଦର୍ଶକ ମାନଙ୍କ ମନରେ ଯୋଉ ଆଶଙ୍କାଟା ଥିଲା, ସେଟା ଆମେ ଦୂର କରିବାକୁ ବର୍ତ୍ତମାନ ସୁଦ୍ଧା ସମର୍ଥ ହେଇଛୁ ବୋଲି ମୁଁ କହିପାରିବି।
ତ କେତେ କମ୍ପ୍ଲିମେଣ୍ଟସ ଆସିଛି ଏଥିପାଇଁ?
ବହୁତ କମ୍ପ୍ଲିମେଣ୍ଟ ଅଛି। ମାନେ ମୁଁ ଯେତେବେଳେ ଗୋଟେ ଷ୍ଟିଣ୍ଟ ସାରିକି ଆସେ, ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟର ଖୋଲିଦିଏ ଆଉ ଟ୍ୱିଟରରେ ଦେଖିଲା ବେଳକୁ ମୁଁ କହିଥିବା କିଛି ଲାଇନ ଲୋକ କୋଟ୍ କରିକି ତାକୁ ରଖିଥାନ୍ତି ଆଉ ମୁଁ ସେ ସବୁଗୁଡାକର ସ୍କ୍ରିନସଟ୍ ବି ରଖିଛି। ମତେ ଏତେ ପସନ୍ଦ। ଆଉ ମେନ୍ କଥା ହେଲା କି ମାନେ ଯେତେବେଳେ ଆମ ଦର୍ଶକ ମାନେ ଭାବିନଥିଲେ ଯେ ଓଡିଆ କମେଣ୍ଟ୍ରି ବି ହିନ୍ଦୀ ଇଂଲିଶ ର ସମକକ୍ଷ ହେଇପାରିବ। ତେଣୁ ଧୀରେ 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 ଆମେ ଯାଇଛୁ। ପ୍ରଥମ ଦିନରେ ଆମେ ଲୋକପ୍ରିୟତା ହାସିଲ କରିନଥିଲୁ, ଆମେ ମାନିବାକୁ ପଡିବ, କିନ୍ତୁ ଧୀରେ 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 ଭଲ ପାଇବାଟା ବଢିଛି। ଆଉ ଏଇଟା ମୁଁ ଏଇ 2-3 ଦିନ ହବ ଟିକେ ବେଶୀ ଅନୁଭବ କରୁଛି। କାରଣ ବି
ଆଜ୍ଞା, ଏଥର ଆମେ ଟପିକକୁ ଆସିବା। ଯଦି ଧୋନିଙ୍କ କଥା କହିବା, ଯେହେତୁ ହୁଏତ ଅବସର ନେଇପାରନ୍ତି ଧୋନି, ଯେତେବେଳେ ଆମେ ଏଇ କଥା କହୁଛେ, କାରଣ ଇସାରା ଦେଇଛନ୍ତି, ହୁଏତ ସେଇଥିପାଇଁ ଆପଣ ଦେଖିବାକୁ ପାଉଛନ୍ତି କି ଖଚାଖଚ ଭିଡ଼ ଦର୍ଶକଙ୍କର ମଇଦାନରେ ଏତେ କ୍ରେଜ ରହିଛି ତାଙ୍କ ପ୍ରତି?
ଇସାରା ତ ଦେଇଛନ୍ତି। ଆପଣ କହିଲେ ଯେମିତି ପୂର୍ବ ମ୍ୟାଚ, ମାନେ କାଲିର ମ୍ୟାଚ କଥା କହିବି, ସେ କହିଲେ ହୁଏତ ଦର୍ଶକ ମାନେ ଭାବୁଛନ୍ତି ଯେ ମାନେ ଫେରୱେଲ ଦେଇ ଦବା କଥା ଯୋଉ ଧୋନି କହିଛନ୍ତି, ଅର୍ଥାତ୍ ସେଇଥିରେ ବି ପୁରା 100% ସିଓର ନାହିଁ ଯେ ଧୋନି ଏଥର ଚାଲିଯିବେ। ଆପଣ ତାଙ୍କ ଫିଟନେସ କୁ ଦେଖନ୍ତୁ, ୱିକେଟ କିପିଂ ଦେଖନ୍ତୁ, ପୂର୍ବ ମ୍ୟାଚରେ ଯୋଉ ଦିଟା କ୍ୟାଚ୍ ଧରିଥିଲେ, ଯଦି ଗୋଟେ 24 ବର୍ଷର ୱିକେଟ କିପର ବି ଯଦି ଏମିତି କ୍ୟାଚ୍ ଧରେ, ଗର୍ବ ଅନୁଭବ କରିବା କଥା। ବର୍ତ୍ତମାନ ବୟସ ବଢି ବଢି ଗଲେ ବି ଧୋନିଙ୍କର ଫିଟନେସ ଭଲ ଅଛି ଆଉ ପୂର୍ବ ଯୋଉ ମ୍ୟାଚ ଅଛି ସେଥିରେ ଛକା ର ବର୍ଷା ବି କରୁଛନ୍ତି। ତେଣୁ ଫିଟନେସ ଆଉ ଖେଳ ପ୍ରଦର୍ଶନ ଦେଖିଲେ ଲାଗୁନି ଯେ ଧୋନିଙ୍କୁ ରିଟାୟାର୍ଡ କରିବା କଥା। କିନ୍ତୁ ସବୁ ମଣିଷ ଯାହାହେଲେ ବି ମଣିଷ, ମାନେ ସ୍ପୋର୍ଟସମ୍ୟାନ, ବୟସ କଥା ବି ଆସେ, ଆମେ ଟିକେ ଅଧିକ ଇମୋସନାଲ ହବା କଥା ନୁହଁ, ସେଟା ସମ୍ପୂର୍ଣ୍ଣ ଭାବରେ ଧୋନିଙ୍କ ଉପରେ ଛାଡିବା କଥା।
ଆଜ୍ଞା, ତ ଏଇ ଇସାରା ଦେବା ପରେ ଆପଣ ମଧ୍ୟ ଯେତେବେଳେ ସେଠାରେ ଥିଲେ, କଣ ଅନୁଭବ କଲେ? ଫ୍ୟାନ ମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଥିଲା?
ଆମେ ଯେତେବେଳେ କମେଣ୍ଟ୍ରି କରୁଛୁ ଆଉ ଫ୍ୟାନ ମାନଙ୍କର ଉତ୍ସାହ ଦେଖୁଛୁ, ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ବି ଚାହିଁବି, ଆମ ଓଡିଶାର ଯୋଉ ମହେନ୍ଦ୍ର ସିଂ ଧୋନି ଆସୋସିଏସନ ଅଛି ଗୋଟେ, ସେଥିରେ ବି ଦର୍ଶକ ମାନେ ଯାଇଥିଲେ ଧୋନିଙ୍କୁ ଦେଖିବାକୁ। ଆପଣ ଯୋଉ କଥା ବି କହୁଛନ୍ତି ଯେ ଶେଷ ଥର କାଳେ ହବ କି, ସେଇ ଡରରେ ସେମାନେ ଏଥର ମଧ୍ୟ ଯାଇଥିଲେ ଏବଂ ଉପଭୋଗ କରିଥିଲେ। ଯେ ଆମେ ଯେତେବେଳେ ଦେଖୁ ଦର୍ଶକ ମାନେ ପ୍ରତିଥର ଏମଏସ୍ ଧୋନି ଆସିଲେ ହିଁ ସେଇ ଯୋଉ ଭଲ ପାଇବାଟା ପ୍ରତିଥର ମିଳୁଛି, ସେଇଟା ଆପଣ ସନ୍ଦେହ କରିପାରିବେ ଯେ ଏଇଟା ଶେଷ ଥର କଥା ନୁହଁ। କାରଣ ସଚିନ ବି ସେମିତି ପ୍ରତିଥର ଯେତେବେଳେ ଯାଆନ୍ତି ଷ୍ଟାଡିୟମକୁ, ଆମେ ଭାବୁ ଏଇଟା ଶେଷ। 2007ରେ ଆମେ ଭାବିଥିଲୁ ଏଇଟା ଶେଷ ହବ, 2011 ପର୍ଯ୍ୟନ୍ତ ଖେଳିଲେ। ତେଣୁ ସେଲିବ୍ରେସନ ଆପଣ ଜାଣିପାରିବେନି, ଏମାନେ ଏତେ ବଡ କ୍ରିକେଟର, ପ୍ରତିଟି ମ୍ୟାଚରେ ୟାଙ୍କୁ ସେଇଭଳି ଭଲ ପାଇବା ମିଳିବ, ସେଲିବ୍ରେସନ ଜମା ବି ଜାଣି ହବନି ଯେ ଏଇଟା ଶେଷ ବୋଲି।
ଆଚ୍ଛା, ଆପଣ ମଧ୍ୟ କମେଣ୍ଟ୍ରି କରୁଛନ୍ତି, ଯେତେବେଳେ ଧୋନି ବ୍ୟାଟ୍ ନେଇ ମଇଦାନକୁ ଓହ୍ଲେଇଥାନ୍ତି, କେତେ ଉତ୍ସାହିତ ହେଇଯାନ୍ତି ଆପଣ?
ବହୁତ ଉତ୍ସାହିତ ହେଇଯାଏ। ମୁଁ କହିଥିଲି ବି ପୂର୍ବ ମ୍ୟାଚରେ, ଆଜି ବି କହୁଛି, ମୁଁ କହିଥିଲି, ମୁଁ କାଲି ବି ଏ ଲାଇନଟା କମେଣ୍ଟ୍ରିରେ କହିଛି ଯେ ଦୁନିଆରେ ଦି ପ୍ରକାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ ଯୋଉମାନେ ଏମଏସ୍ ଧୋନିକୁ ଭଲ ପାଆନ୍ତି, ଆଉ ଦ୍ୱିତୀୟ ପ୍ରକାର ଲୋକ ଯୋଉମାନେ ଜାଣିନାହାନ୍ତି ଯେ ସେମାନେ ଏମଏସ୍ ଧୋନିକୁ ଭଲ ପାଆନ୍ତି। ତେଣୁ ଏମଏସ୍ ଧୋନିଙ୍କର ହେଟର ହେଇ ହିଁ ପାରିବେନି ଆପଣ। ଏତେ ଟ୍ରଫି ଜିତିଲା ପରେ, ଏତିକି ଏକ୍ସପିରିଏନ୍ସ ପରେ ଦେଖନ୍ତୁ, ମ୍ୟାଚ ସରିଲା ପରେ ଖେଳାଳି ମାନେ ଆସିକି ଧୋନିଙ୍କ ପୂର୍ବ ମାନେ ବିପରୀତ ଦଳର ଖେଳାଳି ମାନେ ଆସିକି ବି ଧୋନିଙ୍କ ସହିତ କଥା ହଉଛନ୍ତି। ତେଣୁ ଭଲ ପାଇବା ରହିଛି। ଆଉ ଗୋଟେ କଥା ବି ମୁଁ କହିଥିଲି ଯେ ଏମଏସ୍ ଧୋନିଙ୍କ ବ୍ୟାଟିଂ ଅକ୍ଷୟ ମହାନ୍ତିଙ୍କ ଯାଯାବର ଗୀତ ଭଳିଆ, ଯେତେ ଥର ଶୁଣିବେ ସେଟା ନୂଆ ଲାଗେ, ଏଇଟା ଯେତେ ଥର ଦେଖୁଛନ୍ତି ସେତେ ନୂଆ ଲାଗୁଛି।
ଆଜ୍ଞା, ତ ମଇଦାନରେ ତ ଆପଣ ଦେଖୁଛନ୍ତି, ଯେତେବେଳେ ଧୋନି ଏଣ୍ଟ୍ରି କରୁଛନ୍ତି, ଫ୍ୟାନ ମାନଙ୍କ ଭିତରେ କ୍ରେଜ ଆପଣ ନିଜେ ବି ଅନୁଭବ କରନ୍ତି, ସେତିକି ଉତ୍ସାହିତ ହେଇଯାନ୍ତି କମେଣ୍ଟ୍ରି କରିବା ବେଳେ ତାଙ୍କର ସେଠି ପ୍ରଦର୍ଶନ। ଏବଂ ଯୋଉ ଆମେ ଗୋଟେ ଦେଖୁଛୁ, ସର୍ଭେ ମଧ୍ୟ ନିକଟରେ କଲୁଣି, ଆମେ ଜିଓ ସିନେମାରେ ଦେଖୁଛୁ, ଯୋଉ ସମୟରେ ଧୋନି ମଇଦାନକୁ ଓହ୍ଲାଉଛନ୍ତି, ଜିଓ ସିନେମାରେ ସେତିକି ଭିଉଅର୍ସ ବଢୁଛନ୍ତି, ଲକ୍ଷେ 2 ଲକ୍ଷ ବଢି ଚାଲିଛନ୍ତି। ଅର୍ଥାତ୍ କେବଳ ଯେ ଧୋନିଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଏକଥା ବି କହିବା ସ୍ପଷ୍ଟ ହେବ କି?
ସ୍ପଷ୍ଟ ହବ। ବେଳେ ବେଳେ ଷ୍ଟାର ମାନେ ସେତିକି, କ୍ରିକେଟ ଷ୍ଟାର ମାନେ ସେତିକି ହାସିଲ କରନ୍ତି ଯେ ଲୋକମାନେ ତାଙ୍କୁ ଦେଖିବା ପାଇଁ ହିଁ ଆସନ୍ତି। ଏଇଟା ଫୁଟବଲରେ ମେସିଙ୍କ ସହିତ ହୁଏ, ରୋନାଲ୍ଡୋଙ୍କ ସହିତ ହୁଏ, କ୍ରିକେଟରେ ସଚିନଙ୍କ ସହିତ ହେଇଥିଲା, ଏବେ ଧୋନିଙ୍କ ସହିତ ହଉଛି। ଧୋନିଙ୍କର ଗୋଟିଏ ଝଲକ, ଆପଣ କାଲି ଧୋନି ଗୋଟେ ସିଙ୍ଗଲ ନେଇଛନ୍ତି, ବେଶୀ କିଛି କରିନାହାନ୍ତି, କିନ୍ତୁ ଯେତେବେଳେ ଧୋନି ବ୍ୟାଟ ଧରିକି ଆସିଲେ, କମ ବକ୍ସରେ ମୁଁ ଥିଲୁ, ମୋ ସହିତ ପ୍ରଜ୍ଞାନ ଓଝା ଥିଲେ, ଦି ଜଣ ଯାଙ୍କ ଏକ୍ସାଇଟମେଣ୍ଟ। ଯଦି ଆମେ କ୍ରିକେଟ ସହିତ ଏତେ ଇନଭଲଭ ରହିକି ଏକ୍ସାଇଟ ହେଇପାରୁଛୁ, ଦର୍ଶକ କଥା ଭାବନ୍ତୁ। ଆଉ ଯେତିକି ଶବ୍ଦ ମଧ୍ୟ ହେଇଥିଲା, ସେଇଥିରୁ ହିଁ ଜଣା ପଡୁଥିଲା ଯେ ଠିକ ଭାବରେ ଧୋନିଙ୍କୁ ହିଁ ଦେଖିବାକୁ ଲୋକ ଆସନ୍ତି।
ଆଜ୍ଞା, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସମୟରେ ସେଇ କ୍ରେଜ ଦେଖିବାକୁ ମିଳିଥିଲା, ଏବେ ପୁଣି ମହେନ୍ଦ୍ର ସିଂ ଧୋନିଙ୍କ ସମୟରେ ମଧ୍ୟ ସେଇ କ୍ରେଜ ଦେଖିବାକୁ ମିଳୁଛି। କ୍ରିକେଟକୁ ଛାଡି ଗୋଟେ ବ୍ୟକ୍ତିତ୍ୱ ମଧ୍ୟ ରହୁଛି ଧୋନିଙ୍କର, କାରଣ କ୍ୟାପ୍ଟେନ କୁଲ ଭାବରେ ପରିଚିତ। ହୁଏତ ସେଇଥିପାଇଁ ଆମେ କହିପାରିବା ମହେନ୍ଦ୍ର ସିଂ ଧୋନି ଏତେ ଲୋକଙ୍କ ପାଖରେ ପ୍ରିୟ ହେଇପାରିଛନ୍ତି।
ଲୋକଙ୍କ ପାଖରେ ଭଲ ପହଞ୍ଚିବାର କାରଣ ବି ହଉଛି, ଆପଣ କହିଲେ ତାଙ୍କର ଗୋଟେ ସାଧାରଣ ଜୀବନ ଅଛି ଆଉ ପୂର୍ବ ଭାରତରୁ ବିଲଙ୍ଗ କରନ୍ତି, ଆମରି ଭଳିଆ। ଆମେ ଜାଣିଛୁ ଯେ ପ୍ରଥମରୁ ହିଁ ଗ୍ରାଉଣ୍ଡେଡ ରୁହନ୍ତି ଏମ ଏସ୍ ଧୋନି ଏବଂ ଆମେ କେବେ ଏମ ଏସ୍ ଧୋନିଙ୍କୁ ରାଗିବାର ଦେଖିନୁ ଫିଲ୍ଡରେ। ସବୁବେଳେ ଶାନ୍ତ ଏବଂ ସବୁବେଳେ କ୍ୟାପ୍ଟେନ କୁଲ, ଆପଣ ଯୋଉ କଥା କହୁଛନ୍ତି, ସବୁବେଳେ ସେଇଟା ଦେଖିଛୁ। ତ ଲୋକମାନଙ୍କ ଭଲ ପାଇବା ବି ଜିତିଛନ୍ତି ଆଉ ଲୋକମାନେ କନେକ୍ଟ ହେଇଯାଇଛନ୍ତି, ନିଜର ଭାଇ ଭଳିଆ ଭାବନ୍ତି ଧୋନିଙ୍କୁ କି ନିଜର ହିଁ ଭାବନ୍ତି। ମୁଁ ଯେମିତି ପୂର୍ବ ଥର କହିଥିଲି ଆପଣଙ୍କ ସହିତ ଯେତେବେଳେ ଥିଲି, ନିଜର ଭଳିଆ ଫିଲିଂଟା ଆସେ। ଏଇଟା ଆଉ କୋଉ କ୍ରିକେଟର ପାଇଁ ଆସେନି। ଆଉ କୋଉ କ୍ରିକେଟରକୁ ଆମେ ଷ୍ଟାର କହିପାରିବା, କିନ୍ତୁ ଧୋନିଙ୍କୁ ଆମେ ନିଜର ଭାବୁ, ବହୁତ ନିଜର ଭାବୁ।
ଆଜ୍ଞା, ଏବଂ ସେଇଥିପାଇଁ ଆମେ ଦେଖିଛେ ଗତକାଲି ମଧ୍ୟ ୟେଲୋ ଜର୍ସିରେ ଯୋଉଭଳି ଭାବରେ ଫ୍ୟାନ୍ ମାନେ ଆସିଥିଲେ ଏବଂ ତାଙ୍କୁ ହିଁ ଦେଖି ଧୋନି ଏଭଳି ଇସାରା ଦେଲେ କି ହୁଏତ ୟେଲୋ ଜର୍ସିରେ ଆଉ ଦେଖିବାକୁ ମିଳିପାରନ୍ତି ନାହିଁ ଧୋନି, ଏକଥା ମଧ୍ୟ ଏଥିପାଇଁ କୁହାଯାଉଛି।
ପୂର୍ବ ଗୋଟେ ନ୍ୟୁଜ ବି ଆସିଥିଲା ଯେ ଏଥର ଚେପକରେ ଯେତେବେଳେ ଖେଳ ହବ, ସେଟା ହୁଏତ ମାନେ ଏମ ଏସ୍ ଧୋନିଙ୍କର ଶେଷ ହେଇପାରେ। କିନ୍ତୁ ଏମ ଏସ୍ ଧୋନି ଏ ବିଷୟରେ କିଛି କହିନାହାନ୍ତି। ଦର୍ଶକ ମାନଙ୍କ ଭିଡ ଦେଖି ସେ କହିଲେ ଯେ ଏମିତି ଆସିଛନ୍ତି ଯେମିତି ମତେ ଫେରୱେଲ ଦଉଛନ୍ତି। ତେଣୁ ଧୋନି ସବୁବେଳେ ଟିକେ ମଜା କରନ୍ତି ଯେତେବେଳେ ପୋଷ୍ଟ ମ୍ୟାଚ ପ୍ରେଜେଣ୍ଟେସନ ଆସନ୍ତି। ପ୍ରତିଥର ଧୋନିଙ୍କୁ ଶୁଣିବାକୁ ଇଚ୍ଛା ହୁଏ। ଧୋନିଙ୍କ କଥାକୁ ଯାଆନ୍ତୁନି, ଧୋନି କଣ କରିଦେବେ ସେଟା ଆମେ କେହି ଆଜି ପର୍ଯ୍ୟନ୍ତ ଜାଣି ବି ପାରିନୁ। ସବୁବେଳେ କେତେବେଳେ ସନ୍ନ୍ୟାସ ନେଇଯିବେ, କେତେବେଳେ, ଏଇଟା ଗୋଟେ ସରପ୍ରାଇଜ ହେଇକି ବି ଆସିପାରେ।
ଆଜ୍ଞା, ଆପଣ ଓଡ଼ିଆ ଭାଷ୍ୟକାର ଭାବେ କମେଣ୍ଟ୍ରି କରୁଛନ୍ତି। ଯେତେବେଳେ ଧୋନିଙ୍କ କଥା ଆସେ, ଯେତେବେଳେ ଧୋନି ମଇଦାନକୁ ଓହ୍ଲାନ୍ତି, ରିସର୍ଚ୍ଚ କରିବାକୁ ଅନେକ କିଛି ପଡେ, କାରଣ ଏଭଳି ବ୍ୟକ୍ତିତ୍ୱ, ତା ପୁଣି ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଯେତେବେଳେ କହୁଛନ୍ତି, କେତେ ମାତ୍ରାରେ ଆପଣ ଏକ୍ସାଇଟେଡ୍ ଥାନ୍ତି ଯେତେବେଳେ ତାଙ୍କ ବିଷୟରେ କହିଥାନ୍ତି ଅବା ରିସର୍ଚ୍ଚ କେତେ କରିବାକୁ ପଡିଥାଏ?
ଦିଟା କଥା। ପ୍ରଥମ କଥା, ରିସର୍ଚ୍ଚ ଯୋଉ ଷ୍ଟାର୍ଟ କଥା କହିଲେ, ଯଦି ଆପଣ ଗୋଟେ ବି ଭୁଲ କହିବେ, ଦର୍ଶକ ମାନେ ଛାଡିବେନି, ଏତେ ଭଲ ପାଇବା ଦର୍ଶକ ମାନଙ୍କର। ତେଣୁ ସେଇଥିରେ ପୁରା ଠିକ ହବାକୁ ପଡେ। ଦ୍ୱିତୀୟ କଥା ହେଲା ଯେ ଏମ ଏସ୍ ଧୋନି ବ୍ୟାଟିଂ କଲା ବେଳେ ଆମେ ଯୋଉ ଫ୍ୟାନ ବୟ ନିଜେ ସେଇ ଜିନିଷଟା ଆସିଯାଏ, ସେଇଟା ଯେତେ ଅର୍ଗାନିକ ଲାଗେ, ଯେତେ ନ୍ୟାଚୁରାଲ ଲାଗେ, କମେଣ୍ଟ୍ରି ବି ସେଇ ହିସାବରେ ହେଇ ହିଁ ଯାଏ, ଭଲ ହେଇଯାଏ। ଆମେ ଦର୍ଶକ ମାନଙ୍କର ଭିଡ ସହିତ ଏମ ଏସ୍ ଧୋନିଙ୍କ ବ୍ୟାଟିଂ ଏବଂ ତା ସହିତ ନିଜ ଭାଷା ଓଡିଆ ଭାଷାରେ କମେଣ୍ଟ୍ରି, ଏଇ ତିନିଟାର ଯେତେବେଳେ ମିଶ୍ରଣ ହୁଏ, ବ୍ଲକବଷ୍ଟର ହେଇକି ଆସେ।
ଆଜ୍ଞା, 2019ରେ ଅନ୍ତର୍ଜାତୀୟ କ୍ରିକେଟରୁ ସେ ଅବସର ନେଲେ, ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ନେଲେ। ବର୍ତ୍ତମାନ ଯଦି ଆଇପିଏଲରୁ ଯାଉଛନ୍ତି, ବିଦାୟ ହେଉଛନ୍ତି, ତାହେଲେ ହୁଏତ ଆଉ ପଡ଼ିଆରେ ଦେଖିବାକୁ ମିଳିବନି। ଧୋନିଙ୍କ ବିଷୟରେ କ'ଣ କହିବେ? ତାଙ୍କର ଯୋଉ ମ୍ୟାଚ୍ ରହିଛି, ତାଙ୍କର ଯୋଉ ଖେଳ ଅନ୍ଦାଜ ରହିଛି, ସେ ବିଷୟରେ କ'ଣ କହିବେ?
ଯୋଉଭଳି ଭାବରେ ଏମ ଏସ୍ ଧୋନି ଖେଳିଛନ୍ତି, ଏମ ଏସ୍ ଧୋନିଙ୍କ ଭଳିଆ ଖେଳାଳି ସେଇଟା କେବଳ ଥରେ ହିଁ ଆସନ୍ତି, ମାନେ ଗୋଟେ ଯୁଗରେ ଥରେ ହିଁ ଆସିପାରନ୍ତି, ଆଉ ଆସିପାରିବେ ନାହିଁ। ଯେତେବେଳେ ଷ୍ଟାର୍ଟ କରିଥିଲେ, କେହି ବି ଭାବିନଥିଲେ ଧୋନି ଏତେ ବଡ ଷ୍ଟାର ହେଇଯିବେ। ବର୍ତ୍ତମାନ ଧୋନି ଆପଣ ଯେମିତି କହିଲେ, 2019ରୁ ରିଟାୟାର କରିସାରିଲେଣି। ରିଟାୟାର କରିବା ପରେ ସମସ୍ତଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ କମେ। ଧୋନିକୁ ଦେଖନ୍ତୁ, ବ୍ରାଣ୍ଡ ଭ୍ୟାଲ୍ୟୁ ବଢୁଛି, ପ୍ରତି ଥର ଦର୍ଶକ ମାନଙ୍କ ଭଲ ପାଇବା ବି ବଢୁଛି ଏବଂ ଏମ ଏସ୍ ଧୋନି ନିଜକୁ ଏମିତି ରଖିଛନ୍ତି ଯେ ଆପଣ ତାଙ୍କୁ ଭଲ ପାଇକି ନ ଭଲ ପାଇ ରହି ହିଁ ପାରିବେନି, ମାନେ ସେମିତି ହିଁ ଭଲ ପାଇବା ଦେଇଛନ୍ତି। ତେଣୁ ଏମିତି ଖେଳାଳି ଆଉ ଆସିବେନି, ସେ ଥରେ ହିଁ ଆସନ୍ତି। ବ୍ୟାଟିଂ ହଉ, ତାଙ୍କ କ୍ୟାପ୍ଟେନ୍ସି ହଉ, ତାଙ୍କ ୱିକେଟ କିପିଂ ହଉ, ଆଉ ସବୁଠୁ ବଡ କଥା ହେଲା ନିଜ ପଛରେ ୟଙ୍ଗ ପ୍ଲେୟାରଙ୍କୁ ଛାଡିକି ଯିବା, ଟିମ୍ ଗୋଟେ ବନେଇକି ଯିବା, ସେ କଥା ବି ହଉ।
ଏବଂ ତା ସହିତ ତା ପୁଣି ମାନେ ଗୋଟେ କୁଲ ଫର୍ମାଟରେ ଯିବା, ମାନେ ସମସ୍ତେ ଯେମିତି ପ୍ରଶଂସା କରୁଛନ୍ତି, କେହି ଯେମିତି ପଦଟେ କହିବାକୁ ନାହାନ୍ତି ପଛପଟରେ କି ଏମିତି ରାଗି ସ୍ୱଭାବର, କାରଣ ସେ ବ୍ୟକ୍ତିତ୍ୱ ହିଁ ସେମିତି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଥିଲେ ଗୌରବ କୁମାର ପଣ୍ଡା, କ୍ରିକେଟ ଏକ୍ସପର୍ଟ ତଥା ଚଳିତ ଆଇପିଏଲ୍ ସିଜନରେ ଓଡ଼ିଆ ଭାଷ୍ୟକାର। ଏବଂ ସେ ନିଜେ ମଧ୍ୟ କହିଲେ ଯେ ଯେତେବେଳେ ମଇଦାନରେ ଧୋନି ଓହ୍ଲେଇଥାନ୍ତି, ତାଙ୍କୁ ସେତେବେଳେ ମଧ୍ୟ କମେଣ୍ଟ୍ରି କରିବା ପାଇଁ ଖୁବ୍ ଉତ୍ସାହିତ ଲାଗେ। ତା ସହିତ ଫ୍ୟାନ୍ ମାନଙ୍କର କ୍ରେଜ୍ ଦେଖି ମଧ୍ୟ ସେ ଆହୁରି ଉତ୍ସାହିତ ହୋଇଯାନ୍ତି। ସମୟ ଗୋଟେ ଛୋଟିଆ ବ୍ରେକ୍ର।